ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ପ୍ରିୟ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ସାବିତ୍ରୀ ବ୍ରତ କରୁଥିବା ମହିଳାମାନଙ୍କ ପାଇଁ। ଜ୍ୟେଷ୍ଠ ମାସ 6 ତାରିଖ ଗୁରୁବାର ଦିନ ପଡ଼ୁଛି ସାବିତ୍ରୀ ଅମାବାସ୍ୟା। ତେଣୁ ଏହି ସାବିତ୍ରୀ ଅମାବାସ୍ୟାରେ ମୋର ପ୍ରିୟ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ କାମନା। ପ୍ରିୟ ବନ୍ଧୁଗଣ, ପୁରାଣରେ ବର୍ଣ୍ଣିତ ଅଛି ଯେ ମାତା ସାବିତ୍ରୀ ନିଜର ସତୀତ୍ୱ ଏବଂ ଦୃଢ଼ ଆତ୍ମବିଶ୍ୱାସ ବଳରେ ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ ଏବଂ ସତ୍ୟବାନ ପୁନର୍ଜନ୍ମ ପାଇଥିଲେ। ସେହି କଥାବଳୀ ଅନୁସାରେ ସାବିତ୍ରୀ ମାତାଙ୍କ ନାମ ଅନୁସାରେ ଏହି ବ୍ରତର ନାମ ସାବିତ୍ରୀ ବ୍ରତ ବୋଲି ରଖାଯାଇଛି। ହିନ୍ଦୁ ଧର୍ମ ଅନୁସାରେ ଏହି ସାବିତ୍ରୀ ବ୍ରତ ସଧବା ନାରୀମାନଙ୍କର ଏକ ବଡ଼ ପର୍ବ ବୋଲି ମନାଯାଇଥାଏ। ଯେଉଁ ସଧବା ନାରୀମାନେ ନିଜର ସ୍ୱାମୀମାନଙ୍କର ମଙ୍ଗଳ କାମନା ଏବଂ ଦୀର୍ଘାୟୁ କାମନା କରି ଏହି ବ୍ରତ ନିଷ୍ଠାର ସହ ପାଳନ କରନ୍ତି, ସେମାନଙ୍କର ବ୍ରତ ସଫଳ ହୋଇଥାଏ ଏବଂ ମାତା ସାବିତ୍ରୀ ସେମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ତେବେ ବନ୍ଧୁଗଣ, ଏହି ଦିନ କିଛିଟା ନିୟମ ଆପଣମାନେ ନିହାତି ପାଳନ କରନ୍ତୁ। ଏହି ଦିନ ଆପଣ କେଉଁ କାମ କଲେ ଲାଭ ମିଳେ ଏବଂ କେଉଁ କାମ ନ କରିବା ଉଚିତ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଆମ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଏହି ସାବିତ୍ରୀ ବ୍ରତରେ ଆପଣମାନେ କୌଣସି କଳା କିମ୍ବା ଧଳା ରଙ୍ଗର କପଡ଼ା ବ୍ୟବହାର କରନ୍ତୁ ନାହିଁ। ଏହି ଦିନ ଆପଣମାନେ ନାଲି ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ମାତା ସାବିତ୍ରୀଙ୍କୁ ନାଲି ରଙ୍ଗର ଶାଢ଼ୀ ପୂଜାରେ ଅର୍ପଣ କରନ୍ତୁ। ନାଲି ଶଙ୍ଖା, ନାଲି ଚୁଡ଼ି ଏବଂ ନାଲିରେ ସିନ୍ଦୁର ଏବଂ ଅଳତା ଇତ୍ୟାଦି ସୁହାଗିନୀର ଜିନିଷ ସବୁ ମାତା ସାବିତ୍ରୀଙ୍କୁ ଅର୍ପଣ କରନ୍ତୁ ଏବଂ ମାତାଙ୍କୁ ଛୁଆଁଇ ଏସବୁ ଜିନିଷ ଆପଣ ପୂଜା ପରେ ନିଜେ ପିନ୍ଧି ପାରିବେ। କିନ୍ତୁ ମନେ ରଖିଥିବେ, ଏହି ଦିନ ଆପଣମାନେ କଳା କିମ୍ବା ଧଳା ରଙ୍ଗର କପଡ଼ା ବା ପୋଷାକ କେବେ ବି ବ୍ୟବହାର କରନ୍ତୁ ନାହିଁ। ନମ୍ବର 2, ଏହି ଦିନ ଆପଣମାନେ ଯଥାସମ୍ଭବ ସିଙ୍ଗାର ବା ସୁହାଗର ଜିନିଷ ଯେମିତିକି ଶାଢ଼ୀ, ଚୁଡ଼ି, ଅଳତା ଏବଂ ସିନ୍ଦୁର ଆଦି କୌଣସି ଏକ ସୁହାଗିନୀ ମହିଳାକୁ ଦାନ ଆକାରରେ ଦିଅନ୍ତୁ। ଏକ ଗରିବ ସୁହାଗିନୀ ମହିଳାକୁ ଯଦି ଆପଣ ଏସବୁ ଜିନିଷ ଦାନ ଆକାରରେ ଦିଅନ୍ତି, ମାନ୍ୟତା ଅଛି ଯେ ଏହି ଦିନ ଏସବୁର ଦାନ କଲେ ଆପଣଙ୍କୁ କୋଟି ପୁଣ୍ୟ ମିଳିଥାଏ ଏବଂ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ତେଣୁ ମନେ ରଖିଥିବେ ମୋର ପ୍ରିୟ ଭଉଣୀମାନେ, ଏହିସବୁ ଜିନିଷ ଆପଣ ଦୋକାନରୁ କିଣି ନୂଆ ଜିନିଷ ଦାନ କରନ୍ତୁ। କେବେ ବି ଭୁଲରେ ନିଜେ ବ୍ୟବହାର କରୁଥିବା ଜିନିଷ କାହାରିକୁ ଦାନ କରନ୍ତୁ ନାହିଁ। ନମ୍ବର 3, ହିନ୍ଦୁ ଧର୍ମ ଅନୁସାରେ ଏହି ଦିନ ଲୁଣ ସେବନ କରିବା ଉଚିତ ନୁହେଁ। ମଦ, ମାଂସ ଏବଂ ପିଆଜ ରସୁଣ ଭକ୍ଷଣ କରିବା ବର୍ଜନୀୟ ଅଟେ। ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହେଁ। ତେବେ ବନ୍ଧୁଗଣ, ଏହି ଦିନ ବ୍ରତଧାରୀ ମହିଳାମାନେ ଭୁଲରେ ବି ନିଜ ପାଟିରୁ ଖରାପ ଶବ୍ଦ ବାହାର କରିବା ଉଚିତ ନୁହେଁ। ଏହାଦ୍ୱାରା ମାତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇନଥାଏ ଏବଂ ଆପଣଙ୍କର ବ୍ରତର କୌଣସି ମୂଲ୍ୟ ମଧ୍ୟ ରହିନଥାଏ। ଏହି ଦିନ ଆପଣମାନେ ପ୍ରାତଃ ଉଠି ସ୍ନାନ କରି ଶୁଦ୍ଧ ବସ୍ତ୍ର ପରିଧାନ କରି ମାତାଙ୍କର ପୂଜା ପାଠ କରନ୍ତୁ ଏବଂ ଘରେ ଥିବା ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ଆଶା କରୁଛି ଆପଣମାନେ ଏହି ବ୍ରତ ଅବଶ୍ୟ ପାଳନ କରିବେ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମାତା ସାବିତ୍ରୀଙ୍କ କୃପାରୁ ନିହାତି ସୁଖମୟ ହେବ ଏବଂ ଆପଣମାନଙ୍କ ସ୍ୱାମୀମାନଙ୍କର ଆୟୁ ମଧ୍ୟ ବୃଦ୍ଧି ହେବ, ସେମାନଙ୍କର ଦୀର୍ଘାୟୁ ହେବ। କିନ୍ତୁ ଗର୍ଭବତୀ ମହିଳାମାନେ ଏହି ବ୍ରତ କରିବା ଉଚିତ ହୋଇନଥାଏ। କିନ୍ତୁ ଯେଉଁମାନେ ଚାହାନ୍ତି ଏହି ବ୍ରତ କରିବା ପାଇଁ, ତେବେ ସେମାନେ ଉପବାସ ନ ରହି ଫଳ ଆହାର କରିପାରିବେ, ଯାହାଫଳରେ ଗର୍ଭରେ ଥିବା ସନ୍ତାନ ଉପରେ କୌଣସି କ୍ଷତି ହୋଇନଥାଏ। ତେବେ ପ୍ରିୟ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କର ଏହି ସାବିତ୍ରୀ ବ୍ରତ ଅଧିକ ସୁଖମୟ ହେଉ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଜୟ ମା ସାବିତ୍ରୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।